ମୁଁ ରଶ୍ମି welcome କରିଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟକୁ। ଆଶା କରୁଛି ଭଗବାନଙ୍କ କୃପା ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତେ ଭଲ ଭଲ ଲାଗିଥିବ ଆପଣଙ୍କୁ। ତ ପ୍ରିଭିୟସ୍ ଦେଖିଲେ କେମିତି ମୁଁ ଯାଇଥିଲି ପୁରୀ ଆଉ କେମିତି କ'ଣ ସବୁ ବୁଲାବୁଲି କରିଛି। ଆଉ ଆଜି ତ ହେଉଛି ସୋମବାର, ଆଉ ମୁଁ ଗାଧୋଇ ପାଧୋଇ ବର୍ତ୍ତମାନ ରେଡ଼ି ହେଇଗଲିଣି ଅଫିସ୍ ଯିବା ପାଇଁକା। ତ ଖିଆପିଆ ବି ସବୁ ସରିଲାଣି, ଆଉ ଚାଲନ୍ତୁ ଏବେ ଯିବା ବାହାରିବା, ଦେନ୍ ଯାଇ ଜଲ୍ଦି ଜଲ୍ଦି ପହଞ୍ଚିବା। ଯେହେତୁ ସୋମବାର ବହୁତ ହି କାମର ପ୍ରେସର୍ ଅଛି। ଦେଖିବା କ'ଣ ହେଉଛି କ'ଣ ନାହିଁ, ଗଲା ପରେ ସେଠିକି ଜଣାପଡ଼ିବ। ଆଉ ଆପଣମାନେ ତ କାଲିର ଭିଡ଼ିଓରେ ବହୁତ ମାନେ ଇଏ ଅଛି, ଟିକେ ଦେଖିପାରୁଥିବେ, ଜାଣିଥିବେ ବି କେମିତି କ'ଣ ସବୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଯିବା। ଟାଇମ୍ ହେଇଗଲାଣି ପାଖାପାଖି 8:30 ପରେ ହେଇଗଲାଣି, ପାଖାପାଖି ହଁ 8:30 ହେଇଯିବଣି। ତ ଆଜି ହେଉଛି ଯେହେତୁ ସୋମବାର, ତ ଆମର କାଲି ଛୁଟି ଥିଲା, ଆଜି ଟିକେ ପ୍ରେସର୍ ରହିବ କାମରେ। ବର୍ତ୍ତମାନ ତ ମୁଁ ଯାଉଛି, ଆଉ ଶୀତ ବି ବହୁତ ଜୋରରେ ହେଲାଣି, କାହିଁକିନା ବର୍ଷା ଭଳିଆ ପାଗଟା ଦେଇଛି, ଥଣ୍ଡା ପାଗଟା, ଥଣ୍ଡା ଲାଗୁଛି ପୁରା ଜୋରରେ। କାଲି ତ ପୁରୀ ଯାଇଥିଲି, ଆପଣମାନେ ତ ଦେଖିଥିବେ ଭିଡ଼ିଓରେ। ଆଉ କାଲି ବୋଲିକା ରବିବାର ଯାଇଥିଲି। ଆଉ ଶୀତଟା ବହୁତ ଜୋର ହେଉଛି, ବର୍ଷା ହେଉଛି ନା। ଛାଡ଼, ଯିବା ଏବେ ଧୀରେ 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 ଯାଇକି ପହଞ୍ଚିବା। ସ୍ପିଡ଼ରେ ଯିବା ଆଉ ଦରକାର ନାହିଁ, ନର୍ମାଲି ସ୍ପିଡ଼ରେ।
ପହଞ୍ଚି ଯାଇଛି ଆଉ ଟାଇମ୍ ହେଇଛି 9:15। ଗାଡ଼ି ବି ଏଠି ମୋର ପାର୍କିଂ କରିଦେଇଛି। ଆଉ ବର୍ତ୍ତମାନ ତ ବସିଥିଲି, ଭାଇ ଆସୁଛନ୍ତି, ଫୋନ୍ କରିଥିଲି, ତ ଆସିଲା ପରେ ଫିଟେଇବେ। ଆଜି ତ ସୋମବାର, ଜାଣିଥିବେ ବହୁତ ହି କାମ ଅଛି। ସୋମବାର ମାନେ ବହୁତ କାମ, ଆପଣ ତ ସମସ୍ତେ ଜାଣିଥିବେ କେମିତି କ'ଣ କାମ ରହୁଛି। ତ ଆଜି କାମ କରିବା, ପୁଣି 7-8 ଦିନ ଯାଇକି ରବିବାର ଦିନ ଛୁଟି। ଓକେ, ଚାଲ ଏବେ ଦେଖିବା କୁଆଡ଼ୁ କ'ଣ ହେଉଛି କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସବୁ ସେୟାର ହେବ। ତ ଚାଲ ଏବେ ବସିବା ଏଠି ନାକୁ, ଦେନ୍ ଭାଇ ଆସିଲା ପରେ ଫିଟେଇଦେବ। ଓକେ, ତାପରେ ଭିତରକୁ ଯିବା, କାମ କରିବା। ଆଉ ଏବେ ତ ଧୀରେ ଧୀରେ ଏକ୍ସପିରିଏନ୍ସ ହେବା ପରେ କାମ ଗୁଡ଼ାକ ଏତେ କଠିନ ବି ଲାଗୁନି। ଅବଶ୍ୟ ସବୁ ଟାଇମ୍ ତ ସମାନ ନୁହେଁ, କେତେବେଳେ ଅଧିକ କାମ ଆସିବ ତ କେତେବେଳେ କମ୍ କାମ ଆସିବ। ତାପରେ ବି ଆମର ଦେଖିବା ପୁଣି ଆଗକୁ ବଢ଼ିବାର ଅଛି, ସବୁ କାମ ବି ସଲ୍ଭ କରିବାକୁ ପଡ଼ିବ ନା। ବର୍ଷା ବି ଉଠେଇଛି ବହୁତ ଜୋରେ, ବର୍ଷାଟା ଉଠଉଛି, ବର୍ଷା ବେଳେବେଳେ ଧୁତାରି ଦେଉଛି। କାଲି ରାତିରେ ଗୋଟେ ପ୍ରକାର ମାନେ ବର୍ଷା ହେଉଥିଲା, ସେ ଯୋଗୁଁ ଶୀତ ଲାଗୁଥିଲା ଆସିଲା ବେଳକୁ। ଆଉ ବର୍ତ୍ତମାନ ତ ଟିକେ ଟିକେ ଫୁରୁ ଫୁରୁ ପକେଇଲାଣି, ଷ୍ଟାର୍ଟ ହେଲାଣି ପକେଇବା ପାଇଁକା। ତ ଚାଲ, ହେଇଯାଇଛି ପାଖାପାଖି 3:30, ଆଉ ତ ଲଞ୍ଚ ଟାଇମ୍ ତ ସରିଲାଣି, ମୁଁ ତ ଖିଆପିଆ କରିସାରିଲିଣି। ଆଉ ବର୍ତ୍ତମାନ ତ ବସିକି ଅଲରେଡ଼ି ଅଲମୋଷ୍ଟ 2-3 ହଜାର ପାଖାପାଖି ଡିସଚାର୍ଜ କଲେକ୍ସନ୍ କରିସାରିଲିଣି। ତ ତାପରେ ଆମର ସବୁ ସାର୍ ମାନେ ଯାଇଛନ୍ତି ଆଣିବାକୁ ଗଭର୍ଣ୍ଣମେଣ୍ଟ ପ୍ରେସ୍କୁ ଆଣିବାକୁ ଫର୍ମ। ଫର୍ମ ଆଣି ସାରିଲା ପରେ ସବୁ ଥୁଆଥୁଇ ହେବ, ଦେନ୍ ଆମେ ବାହାରିବି। ତ ବାହାରିଲା ବେଳକୁ ପାଖାପାଖି ମୋତେ ଲାଗୁଛି ଯାହା 5:30 ପରେ ହେଇଯାଇପାରେ ମୋତେ ଲାଗୁଛି। ଯଦି ସାର୍ କହିବେ ଜଲ୍ଦି ପଳା ବୋଇଲେ ତାହେଲେ ପଳେଇବି, ନହେଲେ ନାହିଁ ରହିବି। ତ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ, ଘରକୁ କେତେଟା ଯାଇକି ପହଞ୍ଚି କ'ଣ କରିବା, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ତ ଚାଲନ୍ତୁ ଏବେ ବର୍ତ୍ତମାନ ଯାଉଛି ବର୍ତ୍ତମାନ ବସି କାମ କରିସାରିଦିଏ। ମୁଁ ଆସିକି ଘରେ ପହଞ୍ଚିଥିଲି ଠିକ୍ 6ଟା। ଆସି ସାରିଲା ପରେ ପିଲାମାନଙ୍କୁ ଟ୍ୟୁସନ୍ କରୁଥିଲି। ଟ୍ୟୁସନ୍ ସାରିଲା ପରେ ଟିକେ ରେଷ୍ଟ ନେଇଥିଲି। ଆଉ ଏବେ ତ ଟାଇମ୍ ହେଲାଣି ପାଖାପାଖି ତ 9:30। ଯାଉଛି ବର୍ତ୍ତମାନ ଖିଆପିଆ କରିବି। ଖିଆପିଆ କରିକି ଆସି ସାରିଲା ପରେ ଦେନ୍ ଶୋଇବି। ଓକେ, ତ ଚାଲନ୍ତୁ ଖିଆପିଆ କରିଦେବା। ତ ଯାହା ଆଉ ଖାଇସାରିଲା ପରେ ବି ଭିଡ଼ିଓ ଏଇ ଆଜି ଭିଡ଼ିଓଟା ତ ଏଡ଼ିଟିଂ କରିବାକୁ ପଡ଼ିବ। I Hope ଆଜି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲେ କ'ଣ ଜଣାନ୍ତୁ। ଭିଡ଼ିଓ ଲାଇକ୍ କରିଦିଅ, ଯେଉଁମାନେ ସବୁ ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଜାଣିଛି ଭିଡ଼ିଓଟି ବହୁତ ଛୋଟ ହେଉଛି, ତ କ'ଣ କରିପାରିବି ଆଉ, ମୁଁ କାମ ପ୍ରେସର୍ ହେଇଗଲା ପରେ ଆଉ ବେଶୀ ଭିଡ଼ିଓ ବନେଇ ପାରୁନି। ତ ତଥାପି ମୁଁ ଟ୍ରାଏ କରୁଛି ଧୀରେ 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 ଇମ୍ପ୍ରୁଭ୍ କରିବା ପାଇଁ। ଦେଖିବା କ'ଣ ହେଉଛି। ଓକେ,